ଦାଦନଗଡ଼ କଣ୍ଟାବାଞ୍ଜିରେ ଦାଦନ ସମସ୍ୟା ଚିନ୍ତା। ଏ ଅଞ୍ଚଳରୁ ଦାଦନ ଶ୍ରମିକଙ୍କ ସଂଖ୍ୟା କମିବ କି ବଢ଼ିବ ସେ ନେଇ ସବୁବେଳେ ଚିନ୍ତା ଲାଗି ରହିଛି। ଦାଦନ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଲୋକଙ୍କ ସହ କଥା ହୋଇ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବାକୁ ବୁଝାଉଛନ୍ତି ମନ୍ତ୍ରୀ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ ସାରିବା ଭିତରେ ରାମୋଡ଼ ଗାଁରେ ପହଞ୍ଚିଥିଲେ। ସେଠାରେ ଚାଲୁଥିବା ମାଟି କାମ ଦେଖିବାକୁ ଯାଇଥିଲେ। ଗାଁ ଶେଷମୁଣ୍ଡ ଧରମନାଲା ପାଖରେ ମାଟି କାମକୁ ଦେଖିବାକୁ ଯାଇଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀ, ସାଂସଦ, ବିଧାୟକ ଚାଲି ଚାଲି ମାଟି କାମ ଦେଖିବା ପାଇଁ ଯାଇ ପହଞ୍ଚିଥିଲେ। ସେଠାରେ ଥିବା କିଛି ଗାଁ ଲୋକଙ୍କ ସହିତ କଥା ହୋଇଥିଲେ। ଗାଁରେ 300 ଲୋକଙ୍କ ଶ୍ରମ କାର୍ଡ ଥିବାବେଳେ ଏହି ମାଟି କାମରେ ମାତ୍ର 90 ଜଣଙ୍କୁ ନିୟୋଜିତ କରାଯାଇଛି। ଅନ୍ୟମାନେ କ'ଣ କରିବେ ବୋଲି ମନ୍ତ୍ରୀ ଗାଁ ସାଥୀଙ୍କୁ ଖୋଜିଥିଲେ। ହେଲେ ଗାଁ ସାଥୀ ସେଠାରେ ଉପସ୍ଥିତ ନଥିବା ଯୋଗୁଁ ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ।
ବଲାଙ୍ଗୀର ତୁରେକେଲା ଅଞ୍ଚଳର ଗାଁ କିପରି ସମୃଦ୍ଧ ଗାଁ ହେବ, ଗାଁର ଲୋକ ଆତ୍ମନିର୍ଭରଶୀଳ ହେବେ, ନିଶ୍ଚିତ ଭାବରେ ଲୋକଙ୍କର ଆଶା ଅନୁସାରେ ସରକାର କାମ କରୁଛନ୍ତି। ଆମେ ତ ଚିନ୍ତା କରୁଛୁ ଯେ ଏଠି ଦାଦନ କଥା ବି ଆମେ ଚିନ୍ତା କରୁଛୁ, ଦାଦନ ସଂଖ୍ୟା କେମିତି କମିବ ସେ ପ୍ରକାର ପଦକ୍ଷେପ ଆମେ ନେଉଛୁ। ତ ସେସବୁ ଦୃଷ୍ଟିରୁ ପ୍ରତ୍ୟେକ ଲକ୍ଷ୍ୟକୁ ଆମେ ସାକାର କରି ଏଠିକାର ଉନ୍ନତିର ଚିନ୍ତନ କରିବା ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଆମେ କାମ କରୁଛୁ।